କେଉଁ କେସ୍ରେ ଆମେ ଜଲ୍ଦି ସ୍କ୍ରିନିଂ କରିବା କଥା? ଅର୍ଲି ସ୍କ୍ରିନିଂ କେତେବେଳେ ଆମେ କରିବା କଥା?
ଏଭରେଜ ରିସ୍କ ପପୁଲେସନ୍ ମାନଙ୍କୁ ଆମେ usually colonoscopy at the age of 50 around start କରିବା, ଯେଉଁଥିରେ କି ଆମେ colonoscopy every 10 yearsly repeat କରିପାରିବା। ତ କୋଲୋନୋସ୍କୋପି ମାନେ ଆପଣ କୋଲୋନୋସ୍କୋପ ପାସ୍ କରିକି ଆମେ ଗୋଟେ କ୍ୟାମେରା ଥାଏ, ସେଇଥିରେ ଆମେ ଦେଖିବୁ କି କୌଣସି ଏରିଆରେ ଏବନର୍ମାଲିଟି ଅଛି କି, ଯେଉଁଥିପାଇଁ ପେସେଣ୍ଟର କିଛି ପ୍ରୋବ୍ଲେମ୍ସ ରହୁଛି। ଯେଉଁଟାକି ସପୋଜ ସ୍କ୍ରିନିଂ ମାନେ ତ କୌଣସି ପ୍ରୋବ୍ଲେମ୍ ନଥାଏ ପେସେଣ୍ଟର, ଆମେ ସ୍କ୍ରିନିଂ କରୁ କି କୌଣସି ପଲିପ୍ ଅଛି କି। ଆମେ କୋଲୋନୋସ୍କୋପି, ରୁଟିନ୍ କୋଲୋନୋସ୍କୋପି ଚେକ୍ରେ ଡିଟେକ୍ଟ କରୁ କୌଣସି ପଲିପ୍ କିମ୍ବା କ୍ୟାନ୍ସର ଅଛି କି। ଯଦି ଯେଉଁମାନେ ଚାହୁଁଛନ୍ତି କୋଲୋନୋସ୍କୋପି ଗୋଟେ ଇନଭେଜିଭ୍ ପ୍ରୋସିଜର, ଆମେ ଅଦର ମେଥଡ଼୍ସରେ ଆମର ଫିକାଲ ଅକଲ୍ଟ ବ୍ଲଡ୍ ଟେଷ୍ଟ ଅଛି, ଯାହାକୁ ଫିଟ୍ କୁହାଯାଏ, ଇମ୍ୟୁନୋକେମିକାଲ ଟେଷ୍ଟ କରାଯାଏ, ସେଥିରେ ଷ୍ଟୁଲକୁ ଏକ୍ଜାମିନେସନ୍ କରିକି ଆମେ ଜାଣିପାରିବା ଯେ ସେଇଥିରେ ବ୍ଲଡ୍ ଅଛି ନା ନାହିଁ, ଫିକାଲ ଅକଲ୍ଟ ବ୍ଲଡ୍। ସେଇଥିରେ ବି ଆମେ ଯଦି ପଜିଟିଭ୍ ଆସିଲା ସେଇ ସ୍କ୍ରିନିଂରେ, ତାହେଲେ ନେକ୍ସଟ ଷ୍ଟେପ୍ ଅଲୱେଜ୍ କୋଲୋନୋସ୍କୋପି କରିବାକୁ ହିଁ ପଡ଼ିବ। ଯଦି ନେଗେଟିଭ୍ ଥିବ, we can avoid colonoscopy. ଆଉ ଯଦି colonoscopy screening high risk patient ମାନଙ୍କର, ଯେଉଁମାନଙ୍କର କି ଫ୍ୟାମିଲି ହିଷ୍ଟ୍ରି କିଛି ଅଛି, ସେମାନଙ୍କ କେସେସରେ ଆମେ ଅର୍ଲି ଷ୍ଟାର୍ଟ କରୁ। ଆରାଉଣ୍ଡ 40 ଇୟର୍ସରେ ଆମେ କୋଲୋନୋସ୍କୋପି ଷ୍ଟାର୍ଟ କରିବା କଥା। ଫ୍ରିକ୍ୱେନ୍ସି ଆରାଉଣ୍ଡ 5 ଇୟର୍ସ ଧରି ଚାଲନ୍ତୁ। ଭେରି ହାଇ ରିସ୍କ ମାନେ ଯେଉଁମାନଙ୍କର ହେଉଛି ସିଣ୍ଡ୍ରୋମିକ୍ ଆସୋସିଏସନ୍ ଅଛି, ଯେଉଁମାନଙ୍କର ଫ୍ୟାମିଲିରେ ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି ୱିଥ୍ ଏ ସିଣ୍ଡ୍ରୋମ୍, ମାନେ ଗୋଟେ ଜିନ୍ ମ୍ୟୁଟେସନ୍ ତାଙ୍କ ଫ୍ୟାମିଲିରେ ଡିଟେକ୍ଟ ହେଇସାରିଛି। ତ ସେ ଡିଫରେଣ୍ଟ ସିଣ୍ଡ୍ରୋମ୍ ଅନୁସାରେ ସେମାନଙ୍କର ସ୍କ୍ରିନିଂଟା ବି ବହୁତ ଅର୍ଲି ଏଜ୍ରୁ ଷ୍ଟାର୍ଟ ହୁଏ। ଯେଉଁମାନଙ୍କର ଡିଟେକ୍ଟ ହେଇଛି, ତାଙ୍କଠୁ ମିନିମମ୍ 5 ଇୟର୍ସ ପୂର୍ବରୁ ସେମାନଙ୍କ, ମନେକର ଅର୍ଲିଏଷ୍ଟ ମେମ୍ବର ଜଣଙ୍କର ଫ୍ୟାମିଲି ମେମ୍ବର୍ସ 20 ଇୟର୍ସରେ ଜଣଙ୍କର ଡିଟେକ୍ଟ ହେଇଛି, ତାହେଲେ ସେମାନଙ୍କ ଫ୍ୟାମିଲି ମେମ୍ବର୍ସଙ୍କ 15 ଇୟର୍ସ ହେବା ଟାଇମ୍ରୁ ଆମେ ସ୍କ୍ରିନିଂଟା ଷ୍ଟାର୍ଟ କରୁ। ତ ସେଇ ଟାଇମ୍ରେ ତାଙ୍କର ଫ୍ରିକ୍ୱେନ୍ସି ବି ସେମିତି ଏଭ୍ରି 2 ଇୟର୍ସ, 3 ଇୟର୍ସକୁ ଆମେ କୋଲୋନୋସ୍କୋପି ସ୍କ୍ରିନିଂ କରାଯାଏ।